ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ପଦ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ତେବେ ଆଜିର ପ୍ରଶ୍ନଟି ଅଛି 40 ନମ୍ବର ପ୍ରଶ୍ନ। ଏଇ 40 ନମ୍ବର ପ୍ରଶ୍ନଟି ଅଛି କ'ଣ ନା, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। ପିଲାମାନେ, ୟାକୁ ଆମେ ଅନୁଚ୍ଛେଦ ଭିତ୍ତିକ ଲେଖିବା। ଯେମିତି ଉପକ୍ରମ ଏବଂ ବର୍ଣ୍ଣନା, ଉପସଂହାର କ୍ରମରେ ରହେ, ସେଇଭଳି କ୍ରମରେ ଆମେ ଲେଖିବା। ପ୍ରଥମତଃ ଆମର ରହିବ କ'ଣ ନା କବିଙ୍କର ପରିଚୟ। ଏଇ ଯେଉଁ ଅନୁଚ୍ଛେଦଟି ଲେଖା ହେଇଛି ପ୍ରଥମେ, ସେଇ ପ୍ରଥମ ଅନୁଚ୍ଛେଦଟି ହେଉଛି ଆମର କବିଙ୍କର ପରିଚୟ। ଏଥିରେ କବିଙ୍କର ନାମ ରହିବ ଏବଂ କବିଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ସବୁ ରହିବ। ତ କେମିତି ଲେଖା ହେଇଛି ଦେଖ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟକୁ ଯେଉଁ କେତେକ କବି ମହିମାମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ସାହିତ୍ୟ ସୃଷ୍ଟି ସମ୍ପଦ ମଧ୍ୟରେ ଅର୍ଘ୍ୟଥାଳି, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ ଇତ୍ୟାଦି ବେଶ ପାଠକ ପ୍ରିୟ ହୋଇପାରିଛି। ଏଇଟା ପିଲେ ଗୋଟିଏ ଅନୁଚ୍ଛେଦରେ ରହିଲା। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦରେ କ'ଣ କରିବା ନା ପ୍ରଶ୍ନ ଯେଉଁ ଅଛି, ସେଇ ପ୍ରଶ୍ନର ପ୍ରସଙ୍ଗକୁ ଉଲ୍ଲେଖ କରିବା। ଏଥିରେ ଦେଖାଯିବ ଯେ ଏଇ ଯେଉଁ ବିଷୟଟି, ସେଇଟା କେଉଁ କବିଙ୍କର କେଉଁ କାବ୍ୟରୁ ଆସିଛି, ଏଥିରେ କ'ଣ ବା କେଉଁ ବିଷୟରେ କୁହାଯାଇଛି, ସେଇଟା ଆମେ ଲେଖିବା। ତ କେମିତି ଲେଖିବା ଆଉ ଗୋଟେ ଅନୁଚ୍ଛେଦରେ ଦେଖନ୍ତୁ। ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାଟି କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏଠାରେ ବାଲ୍ମୀକି ଋଷି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ମଙ୍ଗଳମୟୀ ଉଷା କିପରି ସ୍ୱାଗତ କରିଛି, ତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରାଯାଇଛି। ତାପରେ ପିଲାମାନେ, ଆମେ ଆରମ୍ଭ କରିବା ବିଷୟବସ୍ତୁ। ତାହା ମଧ୍ୟ ଅନୁଚ୍ଛେଦ ଏବଂ ଉଦ୍ଧୃତି ଭିତ୍ତିକ ହୋଇଛି। ଦେଖନ୍ତୁ କେମିତି ଲେଖାହେଇଛି। ବାଲ୍ମୀକି ଋଷିଙ୍କ ଆଶ୍ରମକୁ ସତୀ ସୀତାଙ୍କ ଶୁଭ ଆଗମନ ପରେ ପ୍ରକୃତି ଚଳଚଞ୍ଚଳ ହୋଇ ଉଠିଛି। ଏହି ଅସାମାନ୍ୟ ଅତିଥିଙ୍କୁ ଦର୍ଶନ କରିବା ନିମିତ୍ତ ମଙ୍ଗଳମୟୀ ଉଷା ପ୍ରସ୍ଫୁଟିତ ପଦ୍ମନେତ୍ର ନେଇ ବ୍ରାହ୍ମ ମୁହୂର୍ତ୍ତରେ ସତୀ ସୀତାଙ୍କ ବାସସ୍ଥାନ ବାହାର ପ୍ରାଙ୍ଗଣରେ ଅପେକ୍ଷା କରିଛି। ଉଷା ନିଜର କରପଲ୍ଲବରେ ନିହାର ରୂପକ ମୁକ୍ତାକୁ ଉପହାର ସ୍ୱରୂପ ଧାରଣ କରିଛି। କୋକିଳ କଣ୍ଠରେ ଦର୍ଶନ ଦେବାକୁ ଅନୁରୋଧ ଜଣାଇଛି। ଅରୁଣ କଷାୟ ବାସ ପରିଧାନ କରି କୁସୁମ କାନ୍ତିରେ ସୁସଜ୍ଜିତା ଉଷା ଦେବୀଙ୍କ ଆଗମନର ବର୍ଣ୍ଣନାରେ ବେଶ ପ୍ରଭାବଶାଳୀ ହୋଇପାରିଛି। ଏଣୁ କବିଙ୍କ ଭାଷାରେ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ତାପରେ ପିଲାମାନେ ଦେଖିବା, ଉଷା ସତେ ଯେପରି ଯୋଗେଶ୍ୱରୀ ବେଶରେ ଆସି ସତୀ ସୀତାଙ୍କ ଦୁଃଖରାଶିକୁ ଦୂର କରିବା ସହିତ ସୀତାଙ୍କ ମନରେ ପ୍ରତ୍ୟୟ ସୃଷ୍ଟି କରିଛି। ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର ବୀଣାବାଦନ କରିଛି, ସମୀର ସଙ୍ଗୀତ ଗାନ କରିଛି ଏବଂ ସୁରଭି ନୃତ୍ୟ ପ୍ରଦର୍ଶନ କରିଛି। ଏଥିସହିତ କୁମ୍ଭାଟୁଆ ଭାଟ ରୂପରେ ସ୍ତୁତି ପାଠ କରିଛି ଏବଂ ଶ୍ରେଷ୍ଠ ଭାଟ ରୂପରେ କଜଳପାତି ସୀତାଙ୍କର ନିଦ୍ରାଭଙ୍ଗ ନିମିତ୍ତ ମାନେ ପ୍ରୟାସ କରିଛି। ଏଣୁ କବିଙ୍କ ଲେଖନୀରୁ ନିଃସୃତ ହୋଇଛି, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ପିଲାମାନେ, ଏହାପରେ ଆମେ ଦେଖିବା ଆଉ ଗୋଟିଏ ଅନୁଚ୍ଛେଦରେ, ଏଥିସହିତ ମୁନିମୁଖର ପବିତ୍ର ବେଦଧ୍ୱନିରେ ବନ ପ୍ରଦେଶରେ ପବିତ୍ର ବାତାବରଣ ସୃଷ୍ଟି ହୋଇଛି। ତମସା ନଦୀ ସତୀ ସୀତାଙ୍କର ଶୁଭ ଆଗମନ ଓ ସ୍ନାନ ନିମିତ୍ତ ସମସ୍ତ ପ୍ରକାର ସୁଯୋଗ ସୃଷ୍ଟି କରିଛି ଏବଂ ତରଙ୍ଗ କରରେ ପରିଶେଷରେ ଆଲିଙ୍ଗନ କରି ନିଜକୁ ସୌଭାଗ୍ୟବତୀ ମନେ କରିଛି। ଇଏ ପିଲେ ଥିଲା ଆମର ବିଷୟବସ୍ତୁ ବର୍ଣ୍ଣନା। ଏହାପରେ ଆମେ ଦେଖିବା ତାର ପରିସମାପ୍ତି କେମିତି ହେଇଛି ନା, ବାସ୍ତବିକ କବିଙ୍କର ଲେଖନୀରେ ଆଶ୍ରମରେ ସତୀ ସୀତାଙ୍କୁ ଭବ୍ୟ ସ୍ୱାଗତ ଜୀବନ ଭାବେ ଚିତ୍ରିତ ହୋଇଛି, ଜୀବନ୍ତ ଭାବରେ ଚିତ୍ରିତ ହୋଇଛି। ପିଲାମାନେ, ତୁମେ ବାରମ୍ବାର ଅଭ୍ୟାସ କରିବ, ଲେଖା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେ ନିର୍ଭୁଲ ଭାବରେ ଲେଖିବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।